ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଏକ ଜବରଦସ୍ତ ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିଥିଲେ ନେକ୍ସଟ ଭିଡ଼ିଓରେ ଆମର ବିମ୍ ରଡ଼୍ କେମିତି ବନ୍ଧା ହେଉଛି। ତ ଆଜିର ଭିଡ଼ିଓରେ ଦେଖିବେ ଛାତ ରଡ଼୍ କେମିତି ବନ୍ଧା ହେଉଛି ଆଉ ତାର ପୁରା ଟ୍ରିକ୍ କେମିତିଆ ଥିଲା ଆଉ କେଉଁମାନେ ଆମ ପିଲାମାନେ ବି ଥିଲେ। ତ ଏଇ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦାବି ଦେବେ, ଯାହାକି ଆମ ଭିଡ଼ିଓ ପ୍ରଥମେ ପହଞ୍ଚିବ। ତ ପୁରା ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଏଇ ଭିଡ଼ିଓଟି ଦେଖିଛନ୍ତି ଯେଉଁ ବିମ୍ ବନ୍ଧାର ତରିକା। ଆଉ ମୁଁ ଯେମିତି କହିଥିଲି, ସବୁବେଳେ ବିମ୍ ପ୍ରତି ଫୋକସ୍ କରିବେ। ପ୍ରଥମେ ହେଉଛି ଆଜ୍ଞା ବିମ୍, ଆଉ ବିମ୍ ପରେ ହେଉଛି ଛାତ। ତ ବିମ୍ର ମୁଁ ଯେମିତି କହିଥିଲି, ମନ କରିଦେଉଛି, ଆପଣମାନେ ବିମ୍ ସବୁବେଳେ 8 ଇଞ୍ଚ ସ୍ପେସିଂ ଦେବେ ରିଙ୍ଗ ସାଇଜ୍ର ଏବଂ ବିମ୍ର ଶେଷରେ ଏଲ୍ ଦେବେ। ଏଇଟା ବାରମ୍ବାର ସବୁବେଳେ କୁହାହେଉଛି ଏଇଥିପାଇଁ ନା ଆମର ହେଉଛି ବିମ୍ ହେଉଛି ମୁଖ୍ୟ, ଛାତର ପ୍ରମୁଖ ଭୂମିକା ଥାଏ ବିମ୍ ଦ୍ୱାରା। ଆଉ ବିମ୍ରେ କେବେ ବି ରଡ଼୍ କମ୍ପ୍ରମାଇଜ୍ କରିବେନି। ଆଉ ବିମ୍ରେ ସଫିସିଏଣ୍ଟ ଯେତିକି ଆବଶ୍ୟକ ଅନୁଯାୟୀ ଆପଣ ରଡ଼୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ତାକୁ ସବୁବେଳେ ସ୍ପେସିଂ ଆଉ ଏଲ୍, ଏଇଟା ହେଉଛି ମୁଖ୍ୟ। ଆଉ ରିଙ୍ଗର ମୁଁ ଯେମିତି କହିଲି, ଆପଣ ରିଙ୍ଗ କଙ୍କଡ଼ା ରିଙ୍ଗ କରିପାରନ୍ତି କିମ୍ବା ଆମର ଯେଉଁଟାକି 135 ଡିଗ୍ରୀର ରିଙ୍ଗ କରିପାରନ୍ତି। ବିଭିନ୍ନ ଟାଇପ୍ର ଅଛି। ଆପଣ ରିଙ୍ଗ ଯେତେ ଷ୍ଟ୍ରେନ୍ଥ କରିବେ, ବହୁତ ଭଲ। ତ ବର୍ତ୍ତମାନ ଆମେ ଦେଖିବା ଆଜିକ ଭିଡ଼ିଓରେ ଜାଲି, ଛାତର ଜାଲି କେଉଁଭଳି ବନ୍ଧା ହେଉଛି ଆଉ କେତେ ସୁନ୍ଦର ଭାବରେ ଆମେ ତାକୁ ବନେଇଥାଉ। ତ ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମ ନନ୍ଦ ଭାଇ ଫାଷ୍ଟରେ ଆରମ୍ଭ କରୁଛନ୍ତି। ସ୍ପେସିଂ ଅଛି 5 5 ଅଛି ଜାଲି ସ୍ପେସିଂ। ଆଉ କେତେ ସୁନ୍ଦର ଭାବରେ ସବୁ ପଡ଼ୁଛି ଦେଖନ୍ତୁ, ସିଧା ସିଧା। ତ ପ୍ରଥମେ ଆମକୁ 5 5ର ଦାଗ ଦାଗ ପଡ଼େ ଦୁଇ ମୁଣ୍ଡରେ ଏବଂ ତାପରେ ହୁକ ମାରିବାକୁ ପଡ଼େ। ତ ଏଇଟା ପ୍ରଥମେ ଆମ ବିମ୍ ସରିଲା ପରେ ଏଇ ଜାଲିଟି ହିଁ ପଡ଼େ, ପରିଷ୍କାର ଭାବରେ ସବୁଆଡ଼େ ପଡ଼ିବ। ଏବଂ ତାପରେ ବିମ୍ଠୁ 2.5 ଫୁଟ ବା 3 ଫୁଟ ସ୍ପାନ୍ ନେଇକି ତାକୁ କ୍ରାଙ୍କ ମରାଯାଏ L/3 ତରିକାରେ। ତ ଏଠି ରାଜା ଅଛି, ରାହୁଲ ଅଛି, ଆଉ ନନ୍ଦ ଭାଇ ଅଛନ୍ତି, ମନା ଭାଇ ଅଛନ୍ତି। ତ ପୁରା ଟିମ୍ ଏଠି ଲାଗିଯାଇଛନ୍ତି। ତ ଦେଖନ୍ତୁ, ତ ସାଙ୍ଗମାନେ, ଆଉ ଗୋଟେ ଏଥିରେ ଜିନିଷ ଜାଣିପାରିବେ ଆପଣ, ବ୍ରାଣ୍ଡେଡ଼ ରଡ଼୍ ପକାଇଲା ପରେ ତାର ସାଉଣ୍ଡରୁ ବି କିଛି ଜାଣିପାରିବେ। ଦେଖନ୍ତୁ, ଏଠି ଆମର ନନ୍ଦ ଭାଇ ଯେତେବେଳେ ରଡ଼୍ ପକାଉଛି, କେତେ ସୁନ୍ଦର ସାଉଣ୍ଡ ହେବ, ଫିସା ସାଉଣ୍ଡ ଆସିବ ଦେଖନ୍ତୁ। ତ ଏଇ ହେଉଛି ତା ତରିକା। ଆଉ ଭଲ ରଡ଼୍ ବୋଲି ଆପଣ ସେଇ ସାଉଣ୍ଡରେ ବି ଜାଣିପାରିବେ। ତ ଏଠି ଭାଇ ଆମର ଲାଗିଯାଇଛନ୍ତି, ପୁରା ବୋବାଲ କରିକି କାମରେ ଲାଗିଯାଇଛନ୍ତି ପୁରା। ଆଉ ଖରା ବି ହେଉଛି। ତ ଧନ୍ୟବାଦ ସମସ୍ତ ଭାଇମାନଙ୍କୁ, ଆମର ଏଥିରେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ସବୁ କ୍ରାଙ୍କ ପାଇଁ ଦିଆହେଉଛି
ଭାଇଙ୍କର ଆମର। ଆଉ ଖରା ପ୍ରବଳ ହେଲେ ବି ସୁଦ୍ଧା କାମର ତାଙ୍କର ଢିଲା ନାହିଁ।
ଆଉ ଏଠି ରାହୁଲ ବାବୁ ଆଉ ରାଜା ବାବୁ ଦୁଇ ଜଣ ଯାକ ଏଠି କ'ଣ କରୁଛନ୍ତି, ମୁଁ ବି ଜାଣିପାରୁନି। ମୁଁ ସନ୍ଦେହ ଲାଗୁଛି ତାଙ୍କ ଉପରେ। ଆକ୍ଚୁଆଲି କାମ କ'ଣ, କାମ ଠିକ୍ ଠାକ୍ କରୁଛନ୍ତି ଆଉ ମୁଣ୍ଡ ତଳକୁ ପକାଇ କ'ଣ କରୁଛନ୍ତି? ଟୋଟାଲି CCTV ଲାଗିଛି, ସାଟେଲାଇଟ୍ ଲାଗିଛି, ବୁଝିପାରିଲ? ସାଟେଲାଇଟ୍ ଅନୁସାରେ କାମ ହେଉଛି। ନାଇଁ, ବାୟୋରେ ମୁଁ ଦେଇନି, ସେ ଏକା ଆଉ ମାସନ ସବୁ ଜାଗାରେ ତ ମାସନ। ଆସ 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 ଆସ, କଣ ଆସିବ କି? ତ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପାଖାପାଖି କାମ ଚାଲିଛି, ଦେଖୁଥିବେ। ଆଉ ଏଠି ଇଲେକ୍ଟ୍ରିକ୍ ମିସ୍ତ୍ରୀ ବି ଲାଗିଗଲେଣି, ଲିପୁ ଭାଇ ପୁରା ଲାଗିକି ବ୍ୟସ୍ତ। ଆଉ ଖରା ବି ଧୀରେ ଧୀରେ ଦେଖୁଛ କେତେ ବଢ଼ି ଚାଲିଛି, ମାଡ଼ ହେଉଛି ଜୋରରେ। ତ ଫାଇନାଲ କାମ ଦିଆହେଉଛି, ଏଠି ଦେଖୁଥିବେ। ଏମାନେ କ'ଣ କରୁଛ କିରେ ପିଲେ, ଠିକ୍ ଚାଲିଛି ତ? ତାର ମୋଡ଼ା ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଏଭଳି ଯେବେ ବି ଛାତ ଫାତ ବାନ୍ଧିବେ, ସବୁ ଡାକିବେ ଆମକୁ। କଣ୍ଟାକ୍ଟ ନମ୍ବର ବି ଦିଆହେଇଯିବ ଏଇଠି, ମିଷ୍ଟର ନନ୍ଦ ମେସମ।
ଲାଙ୍ଗୁଏଜ ଠିକ୍ କର, ଲୋକ ଦେଖିବେ, ହଜାର ହଜାର ଲୋକ ଦେଖିବେ ଟି। ଆରେ କହିହବ, ବେଳେବେଳେ ଭାଇରାଲ ଯଦି ହେଇଯିବ କେତେବେଳେ, ସେମିତି କହିହବ ନାହିଁ ଭାଇ, ବୁଝିପାରିଲ? କଣ ରୂପା ପିଣ୍ଟୁ କ'ଣ ଆଣିଥିଲେ, ଘରୁ ଧରିକି ଆଇଥିଲେ? ସେପଟେ ଫାଇନାଲ ହେଇଗଲାଣି। ବାହାର କରିଦେ, ନହେଲେ କାଟିବା। ଥାଉ, ହାତରେ ଥାଉ ନା, ବୁଦ୍ଧି ସରିଯିବ। ଗୋରା ଟକାଟା ନାଲି କରିଗଲା ରେ ଭାଇ। ପକଉଛି ବା, କହୁଛୁ କଣ? ସେଟା ପକଉଛନ୍ତି। ଆରେ ସିଏ ଅଭଦ୍ର ଲୋକଟା।
ଏଥିରେ ପାଇପ୍ ବାଲାଙ୍କର ବି ନମ୍ବର ଅଛି, ଆପଣଙ୍କୁ ଡାକିପାରିବେ।
ସିଧା ଦି ଭାସିଆ ସବୁ କହିବ, ଭାସିକିଆ ନୁହଁ। ମୁଁ ମୋର କହିବିନି ଜାଗା ଦେଖିକି। ଗଳେଇ ଦେ, ଗଳେଇ ଦେ, ଗଳେଇ ଦେ, ରାଧା ଟିକେ କହିଦେ।
ତ ଏହିଭଳି ରଡ଼୍ ବାନ୍ଧି ସାରିଲା ପରେ ଆମେ ଢଳେଇ କରିଥାଉ। ତ ଆଶା କରୁଛି ଆପଣମାନେ ଯେବେ ବି ନିଜର ଛାତ କରିବେ, ସବୁବେଳେ ସ୍ପେସିଂ 5 5 କିମ୍ବା 5 6 ଦେବେ, ରଡ଼୍ ଟୁ ରଡ଼୍ ସ୍ପେସିଂ। ଆଉ ତାପରେ କଂକ୍ରିଟ୍ ପକାଇବେ ଆଉ ବହୁତ ହି ସୁନ୍ଦର ଭାବରେ ଆପଣମାନଙ୍କର ସୁନ୍ଦର ଛାତଟି ହେଇପାରିବ। ଆପଣଙ୍କର କଷ୍ଟ ଅର୍ଜିତ ଧନ କାମରେ ଲାଗିପାରିବ। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।